ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ ଜୟପୁର ସଦର ପୋଲିସ ପଣ୍ଡ କରିଛି। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବିହାରର ଇକବାଲ ରାୟ ଏବଂ ମୁକେଶ କୁମାର ଏବଂ ପପୁ କୁମାର। ସୂଚନା ଅନୁଯାୟୀ, ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ଜୟପୁର ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି ସୂଚନା ପାଇଥିଲେ। ସୂଚନା ଆଧାରରେ କୋଟା ଛକ ନିକଟରେ ଅପେକ୍ଷା କରି ଚଢ଼ଉ କରିଥିଲେ। ଚଢ଼ଉ କରି ବୋଲେରୋ ଏବଂ ଇନୋଭା ଗାଡ଼ିକୁ ଯାଞ୍ଚ କରିଥିଲେ। ସେଥିରୁ 615 କେଜି ଗଞ୍ଜେଇ ଜବତ କରିଥିବା ବେଳେ ପୋଲିସ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ବୋଲେରୋ ଗାଡ଼ିରେ ଥିବା ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଚମ୍ପଟ ମାରିଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 61,50,000 ଟଙ୍କା ହେବ ବୋଲି ସୂଚନା ଦିଆଯାଇଛି। ଏନେଇ ପୋଲିସ ମାମଲା ରୁଜୁ କରି ବୋଲେରୋ ଏବଂ ଇନୋଭା ଗାଡ଼ିକୁ ଜବତ କରିଛି। ଗଞ୍ଜେଇ ବିହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତକାଲି ରାତିରେ ଆମର ଏକ ସୂଚନା ଆଧାରରେ କି ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ଥିଲା। ସେଇ ହିସାବରେ ଆମର ଜୟପୁର ସଦର ଟିମ୍ ଦୁଇଟି ଗାଡ଼ିକୁ ମାନେ ଅଟକାଇବାରେ ସକ୍ଷମ ହୋଇଥିଲେ। ଗୋଟେ ପିକଅପ୍ ଥିଲା, ବୋଲେରୋ ପିକଅପ୍ ଗାଡ଼ି, ଅନ୍ୟଟି ଏକ ଇନୋଭା କାର୍ ଥିଲା। ଦୁଇଟି ଗାଡ଼ିରେ ଗଞ୍ଜେଇ ଥିଲା। ଏଇ ତିନି ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହୋଇଛୁ। ତିନି ଜଣ ବ୍ୟକ୍ତି ହେଉଛନ୍ତି ବାହାର ରାଜ୍ୟର, ବିହାର ଷ୍ଟେଟ୍ର। ଅନ୍ୟ ଦୁଇ ଜଣ ବ୍ୟକ୍ତି ଯେଉଁମାନେ କି ପିକଅପ୍ରେ ଥିଲେ, ସେମାନେ ଖସିଯିବାରେ ସକ୍ଷମ ହୋଇଥିଲେ। ଟୋଟାଲ୍ ଏଇ କେସ୍ରେ ଆମର 615 କେଜି ଗଞ୍ଜେଇ ଜବତ କରାହେଇଛି। ଆମର ଯାହା ଖବର ଥିଲା, ଜୟପୁର ଅଞ୍ଚଳରୁ ଆମର ଜୟପୁର ଦେଇକି ଏଇଟା ବିହାର ଯାଉଥିବାର ଆମ ପାଖରେ ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.